ବହୁତ ଜଣଙ୍କର, ମାନେ ଯେଉଁମାନେ ସିଧା ସାଧା ପିଲା, ଯେଉଁମାନେ ବିଲକୁଲ ଲୟାଲ ଟାଇପ୍ର ପିଲା, ଯେଉଁମାନଙ୍କର ମାନେ ଜଣଙ୍କ ସହିତ ଖୁସି, ସେଇମାନଙ୍କ ସହିତ ହିଁ ଏମିତି ହୁଏ କି ତାଙ୍କ ଯେଉଁ ପାର୍ଟନର ଥାଏ, ସେ ମ୍ୟାକ୍ସିମମ୍ ଟାଇମ୍ ସେ ଚିଟ୍ କରିକି ଆଉ କାହା ସହିତ ଫେରାର ହେଇଯାଏ। Because ବହୁତ ଲଙ୍ଗ ଟାଇମ୍ ଗଲା ପରେ ସେମାନେ ବୋରିଂ ହେଇଯାଆନ୍ତି ଆଉ ତାଙ୍କ ଇଚ୍ଛା ଅନୁସାରେ ଛାଡ଼ି ଦିଅନ୍ତି। ଆଉ ପିଲାମାନେ ସେଇଠି ଆସିଯାଆନ୍ତି ଡିପ୍ରେସନକୁ। ସବୁଠୁ ବେଶୀ ଡ୍ୟାମେଜ୍ ହୁଏ ଜାଣିଛ କାହାର? ପଢ଼ା ପିଲାମାନଙ୍କର। ତାଙ୍କ ପଢ଼ା ପୁରା ବର୍ବାଦ ହେଇଯାଏ। ସବୁଠୁ କଥା, ସେମାନେ ପଢ଼ିବେ କ'ଣ? ସିଚୁଏସନ୍ ଏମିତି ଭାଇ, ଖାଇବା ପିଇବା ବି ମନ ହେବନି, ଇଚ୍ଛା ହେବନି, ସକାଳୁ ଶୋଇକି ଉଠିବାକୁ ଇଚ୍ଛା ହେବନି, ମାନେ କ'ଣ କରିବି? ଏତେ ପେନ୍ ଭିତରେ ସେମାନେ ପଢ଼ିବେ କେମିତି? ମ୍ୟାକ୍ସିମମ୍ ପିଲା ତ ଏଠି ନିଜ ଜୀବନ ବି ହରେଇ ଦେଉଛନ୍ତି। ବହୁତ ପିଲା ଏମିତି ଅଛନ୍ତି। ତ ଯେଉଁମାନେ ଟିକେ ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ନିଜକୁ କଣ୍ଟ୍ରୋଲ କରିନେଉଛନ୍ତି। ତଥାପି ମିନିମମ୍ ଟୁ ମିନିମମ୍ ତାଙ୍କୁ ୱାନ୍ ଇୟର୍ ଲାଗିଯାଉଛି କି ଆହୁରି ବେଶୀ। ଯେତେ ଲଙ୍ଗ ଟାଇମ୍ ରିଲେସନ୍, ସେତେ ଲଙ୍ଗ ଟାଇମ୍ ଲାଗିଯାଉଛି ତାଙ୍କୁ ରିକଭରି କରିବା ପାଇଁ। ବଟ୍ ବହୁତ ଷ୍ଟ୍ରଙ୍ଗ ପିଲା ଅଛନ୍ତି ଯେଉଁମାନେ ଇମିଡ଼ିଏଟଲି ରିକଭର କରିନିଅନ୍ତି ଆଉ ନିଜକୁ ଚେଞ୍ଜ କରିଦିଅନ୍ତି। ଭାଇ, ଜଣେ ମୋତେ ଧୋକା ଦେଇଛି, ମୋର ତାକୁ ଧୋକା ଦେଇଦେବି, କଥା ସରିଲା, ହିସାବ ବରାବର, କାମ ଶେଷ। ମୁଁ କାହିଁକି ତା ପାଇଁ ଆହୁରି ଜୀବନ ସାରା ଲୟାଲ ରହିବି, ୱେଟ୍ କରିବି, ସେ କେବେ ରିଟର୍ନ କରିବ ମୋ ଲାଇଫ୍ କି, ମୁଁ ତା ପାଇଁ ଅନେଇକି ରହିବି? ସିଏ ପଛେ ଆଉ କାହା ସହିତ ଖୁସିରେ।